ନାମିବିଆରୁ ଭାରତ ଆସୁଛି ଚିତାବାଘ। ଗୋଟିଏ କି ଦୁଇଟି ନୁହେଁ, ଆଠ ଆଠଟି ବାଘ ଆସୁଛନ୍ତି। ବାଘଗୁଡ଼ିକୁ ଆଣିବାକୁ ବିମାନକୁ ଦିଆଯାଇଛି ଚିତାର ରୂପ। ବୋଇଂ 747 ଜୁମ୍ବୋ ଜେଟ୍ ବିମାନ ଆସନ୍ତାକାଲି ରାତିରେ ନାମିବିଆରୁ ବାହାରିବ। ଏହା ଶନିବାର ସକାଳେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଚିତାକୁ ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟକୁ ନିଆଯିବ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିତାଗୁଡ଼ିକୁ କୁନୋ ଅଭୟାରଣ୍ୟରେ ଛାଡ଼ିବେ। ଚିତାକୁ ଭାରତ ଆଣିବାକୁ ନାମିବିଆରେ ପହଞ୍ଚି ସାରିଛି ସ୍ୱତନ୍ତ୍ର ବିମାନ। ନାମିବିଆରେ ଭାରତ ଦୂତାବାସ ପକ୍ଷରୁ ବିମାନର ଫଟୋ ଟ୍ୱିଟ୍ କରାଯାଇଛି। ବିମାନରେ ଭାରତ ଆଣିବା ବେଳେ ବାଘଗୁଡ଼ିକୁ ଖାଲି ପେଟରେ ଅଣାଯିବ। ଦୀର୍ଘ ସମୟର ଯାତ୍ରା ବେଳେ ଚିତା ବାଘ ପାଇଁ ଯେଭଳି କୌଣସି ସମସ୍ୟା ନ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ବାଘଗୁଡ଼ିକୁ ମାସେ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯିବ। ଏପଟେ ଅଭୟାରଣ୍ୟରେ ଛଡ଼ାଯିବ। ଭାରତରେ 1947ରେ ଶେଷ ଚିତାବାଘର ମୃତ୍ୟୁ ହୋଇଥିଲା। ଏହାର 62 ବର୍ଷ ପରେ 2009ରେ ଆରମ୍ଭ ହୋଇଥିଲା ଆଫ୍ରିକାନ୍ ଚିତା ଇଣ୍ଟ୍ରୋଡକ୍ସନ୍ ପ୍ରୋଜେକ୍ଟ। କୋଭିଡ ପାଇଁ ଏହି ଯୋଜନା ବିଳମ୍ବିତ ହୋଇଥିବା ବେଳେ ଏବେ ଭାରତ ଆସିବାକୁ ଯାଉଛି ଚିତାବାଘ।